ଜମ୍ମୁ-କାଶ୍ମୀରରେ ପୁଣି ଏନକାଉଣ୍ଟର। ଆତଙ୍କୀ-ସେନା ମୁହାଁମୁହିଁ। ଗୁଳି ବିନିମୟରେ ଜଣେ ମେଜରଙ୍କ ସମେତ ୪ ଜଣ ଯବାନ ସହିଦ ହୋଇଛନ୍ତି। କ୍ୟାପ୍ଟେନ୍ ବ୍ରିଜେଶ ଥାପା, ନାୟକ ଡି ରାଜେଶ, ସିପାହୀ ବିଜେନ୍ଦ୍ର ଏବଂ ଅଜୟ। ଡୋଡାର ଦେଶା ଅଞ୍ଚଳରେ ଆତଙ୍କବାଦୀଙ୍କ ସହ ସେନାର ଗୁଳି ବିନିମୟ ହୋଇଥିଲା ଏବଂ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ଛାୟା ଗୋଷ୍ଠୀ କାଶ୍ମୀର ଟାଇଗର୍ସ। ସେପଟେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ସହ କଥା ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତାଙ୍କଠାରୁ ଗ୍ରାଉଣ୍ଡ ସ୍ଥିତି ଓ ଅପରେସନ ନେଇ ଅବଗତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଡୋଡାର ଦେଶା ଜଙ୍ଗଲରେ କିଛି ଆତଙ୍କୀ ଲୁଚିଥିବା ଖବର ମିଳିଥିଲା। ଏହାପରେ ରାଷ୍ଟ୍ରୀୟ ରାଇଫଲ୍ସ ଓ ଜମ୍ମୁ କାଶ୍ମୀର ସ୍ପେଶାଲ ଅପରେସନ୍ସ ଗ୍ରୁପ୍ ଆରମ୍ଭ କରିଥିଲେ ଅପରେସନ। ଏତିକିବେଳେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଏଥିରେ ୫ ସୁରକ୍ଷାକର୍ମୀ ଗୁରୁତର ହୋଇଥିଲେ। ଆଜି ସେମାନଙ୍କ ମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ ୪ ଜଣଙ୍କର ପ୍ରାଣହାନି ଘଟିଛି। ଅନ୍ଧାରର ଫାଇଦା ନେଇ ଆତଙ୍କବାଦୀମାନେ ଦେଶା ଜଙ୍ଗଲ ମଧ୍ୟକୁ ଚାଲିଯାଇଥିଲେ। ସେନା ଓ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଗତ କିଛିଦିନ ହେବ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀ ବାରମ୍ବାର ମୁହାଁମୁହିଁ ହୋଇଛନ୍ତି। ଗତ ୮ ତାରିଖରେ ଗୁଳି ବିନିମୟରେ ସେନାର ୫ ଯବାନ ଶହୀଦ ହୋଇଥିଲେ। ତା ପୂର୍ବରୁ ୬ ତାରିଖରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିଲେ ୬ ଆତଙ୍କବାଦୀ।
जो भी पाकिस्तान स्पॉन्सर टेररिज्म होगा, हमारा सरकार इसको जवाब देगा। जम्मू कश्मीर में शांति आए हैं और शांति को बहाल रखना हमारा कर्तव्य बनता है। हम हर तरफ का जो भी पाकिस्तान से साजिश होगा, हम लोग उसका जवाब दूंगा।
ବାପାଙ୍କୁ ଦେଖି ଦେଖି ବଡ଼ ହେଲେ। ଛୋଟବେଳେ ବାପାଙ୍କ ୟୁନିଫର୍ମ ପିନ୍ଧୁଥିଲେ। କୁନି ଆଖିରେ ବାପାଙ୍କ ଭଳି ଦେଶ ସେବା ପାଇଁ ଦେଖିଥିବା ସ୍ୱପ୍ନକୁ ନିଜ ହାତରେ ସତ ବି କରି ଦେଖାଇଲେ। କ୍ୟାପ୍ଟେନ୍ ବ୍ରିଜେଶ ଥାପାଙ୍କ କାହାଣୀ ଯିଏ ଶୁଣୁଛି ତା ଛାତି ଗର୍ବରେ ଫୁଲି ଉଠିଛି। ବାପା କର୍ଣ୍ଣେଲ ଭୁବନେଶ ଥାପାଙ୍କୁ ଦେଖି ଦେଖି ବଡ଼ ହୋଇଥିଲେ ବ୍ରିଜେଶ। ବାପା ଗଡ଼ୱାଲ ରାଇଫଲ୍ସରେ ଥିଲେ, ତେଣୁ ସେନାରେ ଯିବାକୁ ନିଜ ମନ ସ୍ଥିର କରିଥିଲେ ଥାପା ପରିବାରର ଗୋଟିଏ ବୋଲି ପୁଅ ବ୍ରିଜେଶ। ଏବେ ପୁଅ ଶହୀଦ ହେବା ଖବର ପହଞ୍ଚିବା ପରେ ବାପା ତଥା ଅବସରପ୍ରାପ୍ତ କର୍ଣ୍ଣେଲ ଥାପା ଓ ମା ନୀଳିମାଙ୍କ ଆଖିରୁ ଲୁହ ଶୁଖୁନି। ହେଲେ କଣ ହେବ, ଗୋଟିଏ ମା ସିନା ଘରେ ଥିଲା, ମାଟି ମା ପାଇଁ ପରା ଶହୀଦ ହୋଇଛନ୍ତି। ତେଣୁ ଏହାକୁ ଭାବି ଉଭୟ ବେଶ ଗର୍ବିତ ଅନୁଭବ କରୁଛନ୍ତି।
You see, my son was always, he wanted to be in the army. Right from his childhood, he used to, I said he used to wear my army dress and go around and he used to feel good. And even after he had done his engineering, he takes his BTech, but still he was bent on going to the army only. And he did not, he was so much into that, he wanted to go to the army, that he had a liking for army so much that he did not prepare much, still he got through all the tests in the army, including the SSB. He cleared it in one go. In his batch of about, I think, 60 people, of 60 people, he was the only one who cleared all the interviews and everything, and including the medical, he was the only one in that particular batch during SSB.
अपने बेटा को गुम ही कर दिया। अभी तो आएगा भी नहीं कभी वो वापस।
तो कब पता चला आपको?
कल रात को पता चला 11 o'clock को।
तो आपका लड़का कैसा था?
वो तो बहुत ही डिसेंट था और ऐसे मतलब कंप्लेन कभी नहीं करता था वो। ऐसे कंप्लेन करते ना लोग ऐसे, तो ऐसे नहीं था वो, वेरी डिसेंट गाय। तो जैसे उसको आर्मी में जाना भी था, उसको बता भी रखा था हम लोग ने कि आर्मी में ज़्यादा लाइफ टफ होता है, क्योंकि उसने देखा हुआ है अपने पापा को। हमने बोला तो तुम या तो नेवी में जाओ या एयरफोर्स में, बट उसने वही फिर आर्मी में जाने के लिए सोचा फिर।